Good evening all. So OSSTET ପ୍ରିପାରେସନ୍ର ମୋର ଇଭିନିଂ ରୁଟିନ୍ଟା ମୁଁ ଆଜି ସେୟାର କରୁଛି। ଆଉ ଏଥିରେ ତ ଆପଣ ମୁଁ ଆଗରୁ ବି ଦେଖିଥିଲେ କି ମୋ ପୁଅକୁ ପଢ଼ିବା ଟାଇମ୍ରେ ହିଁ ପାଠ ଟିକେ ପଢ଼େ, ଆଉ ମଝିରେ ମଝିରେ ଉଠିକି ଯଦି କିଛି ଗୋଟେ ଟୁକୁର ମୁକୁର କାମ ଥାଏ କରେ, ବଟ୍ ଉଠେନି, କାରଣ ପୁଅ ନହେଲେ ଡିଷ୍ଟର୍ବ ହେଇଯାଏ। ଆଜି ପୁରା ମୁଁ ବିନା ବ୍ୟାକଗ୍ରାଉଣ୍ଡରେ ଛାଡ଼ୁଛି କ'ଣ ମୁଁ କରେ।
ହେଲା।
ତୁ ରୋଷେଇ କରିବୁ ନା?
ମୁଁ ତ ଯାଉଛି, ବରା କରିବି।
ଏ ବଡ଼ା ବାଲା ବଡ଼ା ତୁ ଅଛୁ।
ବରା ବି ତ ଗୋଟେ ରୋଷେଇ ନା, ଖାଇବା ନା।
ଏ ସେ ତେଲ ଅଛି ଅପା, ସେ ତେଲ ଖାଇଲେ ମୁଁ ଖାଇବିନି, ଏତେ ଖରାପ ହବ ପୁଣି, ମୁଁ ଖାଇପାରିବିନି।
ତେଲ ବେଶୀ ନାହିଁ, ବାହାରୁ ତେଲ ଖାଦ୍ୟ ଆସୁଛି କି? ମାମା ବନେଇଦବ ପରା। ଆରେ, ତେଲ ନାହିଁ ତା ଦେହରେ, ଦିଟା ମାତ୍ର ଖାଇବା। ମୁଁ ରାତିରେ ରୁଟି କ୍ଷୀର ଖାଇ। ମାମା ବନେଇବ ପରା ଟେଷ୍ଟି ଟେଷ୍ଟି।
ସୋ ମୁଁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରଖିନି, ଆଉ ନର୍ମାଲ୍ ଯେମିତି ଆମେ କଥାବାର୍ତ୍ତା ହଉ ପୁଅର ମୋର, ତାର କିଛିଟା କ୍ଲିପ୍ ମାନେ ଭଏସ୍ରେ ରଖିଦେଲି। ଆଣ୍ଡ ଏଠି ମୁଁ ସେଇ ମୋର ତ ସରୁନି, ମୋର ପେଡ଼ାଗୋଜି ହିଁ ସରୁନି। ମୁଁ ସେଇଟା ହିଁ ଦେଖୁଥିଲି କରିକୁଲମ୍ ଉପରେ। ଭାବିଲି ଆଜି କରିକୁଲମ୍ ଟିକେ ପଢ଼ିବି, କାରଣ ମାର୍କ କଲି କି କରିକୁଲମ୍ରୁ ଭଲ କୋଶ୍ଚିନ୍ ଆସୁଛି, ଦୁଇ ତିନିଟା ଆସିପାରେ। ସୋ ସେଇଟା। ଆଉ ଆଜି ତ କାହିଁକି ଆଡ଼ମିଟ୍ କାର୍ଡ଼ ଆସିଲାନି? 8 ତାରିଖ କହିଥିଲେ କି ଆଡ଼ମିଟ୍ କାର୍ଡ଼ ଆସିବ, କିନ୍ତୁ ଆସିନି। ଦେଖନ୍ତୁ, ମୋତେ ଟିକେ ଡର ଲାଗୁଛି ମୋର ଆସିବ କି ନାହିଁ, କାଳେ କେଉଁଥିରେ ଡକୁମେଣ୍ଟ ଭୁଲ କରିଦେଲେ କି କ'ଣ, ମୋତେ ବେଳେବେଳେ ଲାଗୁଛି। ସୋ ନ ଆସିଲା ଯାଏଁ ଟିକେ ବ୍ୟସ୍ତ ଲାଗିବ।
ଭେରି ଗୁଡ୍, ଲେଖି ଲେଖି ବଢ଼ିଆ ଆସୁଛି, ଲେଖ ପୁରା।
ତ ମୁଁ ହଁ ସେୟା କହୁଥିଲି, ଆଡ଼ମିଟ୍ କାର୍ଡ଼ ଆସିଲାନି, ତ ସେଇଟା ଆସିବ। ବହୁତ କମ୍ ଦିନ ରହିଲା। ମୁଁ ଯେମିତି ଭାବିଥିଲି ପଢ଼ିବି କି ମିନିମମ୍ ଆଟଲିଷ୍ଟ 2 ଆୱାର୍ସ ବାହାର କରିକି କରିବି, ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ 2 ଦିନ ପଳେଇଥିଲି। ଆଉ ନ୍ୟୁ ଇୟର୍ ଦିନ ମୁଁ ଫାର୍ଷ୍ଟ ବର୍ଷର ଦିନ ଭଲ ହେବ କହିକି ମୁଁ ଷ୍ଟାର୍ଟ ବି କରିଥିଲି ପଢ଼ା। ଟିକେ ନାକୁରୁ ଲାକୁନା ରହୁଛି କିଛି। ଆଉ ତାପରେ ମୋତେ ଏବେ ଯେଉଁ LTR ପାଇଁ ବି ଆପିୟରିଂ ମୁଁ ଖୋଜୁଛି, ଆପିୟର ମାନେ କିଏ ଗୋଟେ ଆପ୍ଲାଏ କଲା, ମୁଁ ତାକୁ ପଚାରିବି କି କିଛି ଆପିୟରିଂ ଅପସନ୍ ରହୁଛି କି ଓଷ୍ଟେଟ୍ର। ସର୍ଚ୍ଚ କରୁଛି ତ ସମସ୍ତେ ହଁ କରୁଛନ୍ତି, ବଟ୍ ତା'ର ଏକ୍ଜାକ୍ଟ ନୋଟିଫିକେସନ୍ କିଛି ତ ମୁଁ ପାଉନି। କାହା ପାଖରେ ଯଦି କିଏ ଅଛି, ମୋତେ ପ୍ଲିଜ୍ ସେୟାର କରିବେ ଆଉ କମେଣ୍ଟରେ କି ଏଇ ଜାଗାକୁ କି ଏଇଠି PDF ମିଳିଯାଉଛି, ଯେଉଁଥିରେ ମାନେ ପୁରା ଡିଟେଲ୍ସ କୁହାହେଇଛି ଯେ ଆମେ ଆପିୟରିଂ ଯେଉଁମାନେ କରୁଛୁ ସେମାନେ ବି ଦେଇପାରିବୁ। ତାପରେ LTR ପାଇଁ ଆପ୍ଲାଏ କରିବା ପାଇଁ କ'ଣ ସବୁ OTP, RMS, NTPC କ'ଣ ସବୁ ସାର୍ଟିଫିକେଟ୍, ସେଗୁଡ଼ା ବି ମୋର କିଛି ଆଇଡ଼ିଆ ନାହିଁ। ସେ ବିଷୟରେ ବି କାହାର ଯଦି କିଛି ଆଇଡ଼ିଆ ଅଛି, ମୋତେ କହିବେ। ମୁଁ ଦେଖୁଛି, ବଟ୍ କ'ଣ ହେଉଛି କି ମୋ ସ୍ୱଳ୍ପ ଟାଇମ୍ରେ ମୁଁ ଯଦି ୟୁଟ୍ୟୁବରେ ଫୋକସ୍ କରିଦେବି ନା, ମାନେ ଏଇସବୁ ଜିନିଷ ସର୍ଚ୍ଚ କରିବାରେ, ତାହେଲେ ମୁଁ ଆଉ ପାଠ ପଢ଼ିପାରୁନି। ତ ସକାଳୁ ବି ଆଜି ପାଠ ପଢ଼ିବାକୁ ମୁଁ ଲଗେଇବାକୁ ଭୁଲି ଯାଇଥିଲି ସୁଟ୍ କରିବା ପାଇଁ। ବାସ୍ ଅଳ୍ପ ପଢ଼ିଛି, ତାପରେ ହଠାତ୍ କି ମୋ ମାଇଣ୍ଡରେ ରହିଲା କି ଏ ହେ, ମୋ ମୁହଁଟା ବହୁତ ଖରାପ ହେଲାଣି, ଯାଉଛି କ୍ୟୁର୍ ସ୍କିନ୍ ଆପ୍ସ ଦେଖିବି, ମୋର ତା ଦେହରେ କରିବି। ତ ସେଥିରେ ଗୋଟେ ଟାଇମ୍ ପଳେଇଲା, ଯେଉଁଟା ମୋର ପଢ଼ା ଟାଇମ୍ଟା ଯଦି ମୁଁ କିଛି କେଉଁଥିରେ ୟୁଜ୍ କରିଦେଉଛି ନା, ତାହେଲେ ଗଲା, ମୁଁ ପୁରା ଟାଇମ୍ ମାନେ ଟାଇମ୍ ହିଁ ଖରାପ ହେଇଯାଉଛି।
ଲେଖିଦେଇ ସାରିଛି ତ କହିଦେବା ତାହେଲେ। ଆଜି
ତୁ ସାବି ମତେ କହ।
ପୁଣି ଏମିତି କାଇଁ କଥାବାର୍ତ୍ତା? ତମକୁ ଯେତେବେଳେ ଭଲ ପାଇବା କରାହଉଛି, ତମେ ସେତେବେଳେ ଭଲ ରେସ୍ପଣ୍ଡ
ମୁଁ ଡକ୍ଟର ହବାକୁ ଚାହୁଁଛି, ମାନେ ଚାହୁଁଛି।
ହଁ ଲୋ, ମୋ ସୁନ୍ଦର ଡକ୍ଟର ହବ ଏ ରୂପ।
A B C D E F G H I J।
ଯେଟା କେମିତି ଉଲ୍ଟା ହେଇଛି? ଏଇ ଯୋଉ ବଙ୍କୁଲି ବାଡ଼ି ତଳୁଆ ହବ ନା, ଉପରେ ସ୍ଲିପିଂ ଲାଇନ୍ ହେଇକି ତଳୁଆ ହବ। କେତେ ଦିନ ଯିଏ ଲେଖିଲା ପରେ ତୋର ମନେ ରହିବ?
ହେଲେ ମୁଁ ଜାଣିଛି ଯେ ଏଟା ତୁ ଏଟାକୁ କଣ ଡିବେ ବାହାରୁଛୁ? କୋଉଠି ମୁଁ ଡିବେକୁ ତତେ କହିଛି? ତୁ ଏଟାକୁ ଡେବଉଛୁ। ଆଉ ଏଇ ଏ ଘରର ଯୋଉ ନାଇଁ କରିଛୁ, ସେଟାକୁ ତୁ ଦେବେନି।
ଆଚ୍ଛା ହଉ।
ପୁଣି ଗୋଟେ କରିବାକୁ ପଡିବ।
ପୁଣି ଓଲଟା ଲେଖିଲୁ ଯେ।
ଯେ ମୁଁ ମୋର ଉଲ୍ଟା ଦେଖୁଛି, ତୋର କଣ ସେଟା ହେଲା?
କଣ ଉଲ୍ଟା ଲେଖିବୁ, ମୋର ଚିନ୍ତା ହବନି?
ଚୁକ ଚୁକ।
ପାଠ ଭୁଲ କରିବୁ, ମୁଁ କହିବିନି ଆଉ କିଏ କହିବ ପୁଣି? ବଙ୍କୁଲି ବାଡ଼ି ସିଆଡ଼େ ବୁଲ।
କୋଉଠି ଅଛନ୍ତି ନୁନିଆରେ? ତୁ ଆଦର ଅଛୁ। ଏଇ, ମୁଁ ବାପାକୁ କହିକି ଯିବା ଉଡ଼େଇବା ପାଇଁ ତତେ। ଓ ଭାରି ଉଚ୍ଚ ଅଛି ଆଉ।
ହଉ, ଏଇଠୁ କହିବା, ଏଇଟା ଲେଖିଦେଲା।
A B C D E F G H I J K L M N O P R.
O P ପରେ ଏଇଟା ଓରିଗାର।
Q R S T V.
ନା, you ନା।
U V W X I G.
G. ଆମେ ଏବେ ଲେଖିବା, ଆଜି ଅ ଆ ଲେଖିବା।
ମୁଁ ଦେଖି O P.
Show ଏଇଠି ତାକୁ ଛାଡ଼ିକି ମୁଁ ଗଲି ଓଡ଼ିଆ ଅ ଆ ଲେଖିବା ପାଇଁ। ମୁଁ କହିଲି, ଲେଖୁଥା, ମୁଁ ତୋ ପାଇଁ କରିବି, ବନେଇବି। ଟିକେ ଲେଟ୍ ହେଇଗଲାଣି ଆଜି ବନେଇବା। ମୁଁ ତାକୁ ବରା ବନେଇକି ଦେବାର ଥିଲା। ଜୁସ୍ ଟିକେ ଦେଇ ଦେଇଥିଲି, ଟ୍ରପିକାନାର ଜୁସ୍ଟେ ପାଇନାପଲ୍ର ଥିଲା, ପିଇଥିଲା। ତ ତାପରେ ତାକୁ ବନେଇବି ବୋଲି ମୁଁ କହିଲି, ଯଦି ମୁଁ ଖାଇବା ବନେଇବାରେ ପଳାଉଛି, ତାହେଲେ ସେ ପାଠଟା ପଢ଼ିବନି। ଶୋଇକି ଉଠିଲା ପରେ କିଛି ନର୍ମାଲ୍ ଟିକେ ଖାଇଦେଇକି ପାଠ ପଢ଼ିଥିଲା ପରେ ତାପରେ ସେ ଠିକ୍ କରିବ। ତାକୁ ଯଦି ସେ ଡିଷ୍ଟର୍ବ ହେଇଯିବ ନା, ତାହେଲେ ସେ ପାଠ ପଢ଼ିବନି। ସୋ ଏଇଠି ତାକୁ ମୁଁ ସେଇ ଛାଡ଼ିଗଲି, ମୁଁ ତୁ ପଢ଼ୁଥା ଆଉ ମୁଁ ଟିକେ ତୋ ପାଇଁ କ'ଣ ବନାଏ। ଆଉ ମୋର ପଢ଼ା ତ ଦେଖିଲେ, ବାସ୍ 1 ୟା 2 ପେଜ୍ ପଢ଼ିଥିବି, ବଟ୍ ଆଉ ମୁଁ ସକାଳୁ ହିଁ, ମୁଁ ରାତିରେ ବିଲକୁଲ ପଢ଼ିପାରେନି, ମୁଁ ସକାଳେ ହିଁ ପଢ଼ିବି। ତ 6ଟା ହେଉଛି ଏବେ ଉଠିବା, ଚେଷ୍ଟା କରିବି 5ଟା କରିବା ପାଇଁ। ମୁଁ ଶୋଇବା ହେଇଯାଉଛି 12ଟାରୁ 12:30 ହେଇଯାଉଛି ଏବେ। ପୁଅ ଚାହିଁଥିବ ମୁଁ ଶୋଇପଡ଼ୁଛି, ଆଉ ତାକୁ ଅପେକ୍ଷା କରୁନି, ସେ ଶୋଇବ। ତ ମୋତେ ନିଦ ବି ଲାଗିଯାଉଛି ଜଲ୍ଦି ଉଠିଲାରୁ, ନିଦ ବି ମୋର ଆଖି ପୁରା ବନ୍ଦ ହେଇଯାଉଛି। କାହିଁକିନା ଆଜି ବି ଦେଖୁଥିବେ, ଟିକେ ନାକୁ ଖରାବେଳେ ବି ଶୋଇପଡ଼ୁଛି। ଖରାବେଳେ ଟିକେ ନାକୁ ସେ ଶୋଇଲେ, ଶୋଉନି ପ୍ରାୟ ପୁଅ, ବଟ୍ ଆଜି ପୁଅ ଶୋଇଲା ତ ମୁଁ ବି ଶୋଇପଡ଼ିଲି ତା ସହିତ, ନିଦ ହେଇଯାଇଥିଲା। ଆଉ ତ କାଲିଠୁ ମୁଁ 5ଟାରୁ ଚେଷ୍ଟା କରିବି ଭୈୟା, ମୁଁ ନିହାତି ଚେଷ୍ଟା କରିବି। ଆମେ ନିହାତି ମିଶିକି ପାଠ ପଢ଼ିବା, ଜବ୍ କରିବା। ଡକୁମେଣ୍ଟ ବି ମୋତେ ସବୁ ଠିକ୍ଠାକ୍ କରିବାକୁ ପଡ଼ିବ, ନହେଲେ ପତା ଚାଲିଥିବ ସବୁ ପରିଶ୍ରମ କରିକି ଜବ୍ଟେ ପାଉଥିବି, ବଟ୍ ଡକୁମେଣ୍ଟ ଭେରିଫିକେସନ୍ରେ ମୋର ଜବ୍ ହିଁ ହେଉନଥିବ, ସେଇଟା ଆହୁରି ବାଧିବ। ପ୍ରାଇଭେଟ୍ରେ ବି ମୁଁ ପୁରା ସବୁଆଡ଼େ ନଜର ପକାଉଛି। ମୁଁ ବେଶୀ ବେଟର୍ ହେବ ଯଦି ମୁଁ ଜବ୍ ସହିତ ପାଠ ପଢ଼ିବି, କାରଣ ଫାଇନାନ୍ସିଆଲ୍ ବର୍ଡ଼ନଟା ଗୋଟେ ବହୁତ ବଡ଼ ବର୍ଡ଼ନ, ଆପଣମାନେ ଜାଣିପାରୁଥିବେ। କାରଣ ମୋ ମାଇଣ୍ଡ ସେଇଟା ହିଁ ଚାଲିଛି କି ମୁଁ କିଛି ଗୋଟେ କରିଦେବି, ମାନେ 1000 ବି ଗୋଟେ ଇନକମ୍ କେଉଁ ସୋର୍ସ ଜେନେରେଟ୍ କରିବି, ତାକି କିଏ ଗୋଟେ ମୋତେ ହେଲ୍ପ ମାଗିଲେ ନା ମୁଁ ହେଲ୍ପ କରିପାରୁଥିବି। ମୋର ବହୁତ ଇଚ୍ଛା ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ଛାଡ଼ନ୍ତୁ, ଇଚ୍ଛା ତ ବହୁତ କିଛି ଅଛି, ବଟ୍ ଦେଖିବା ଆଗକୁ। ମୋର ଏଇ 2025 ମୋ ରାଶି ବହୁତ ଭଲ ଅଛି, ତୁଳା ରାଶି। ବହୁତ କିଛି ଡେଭଲପ୍ କରିବି, ନିଜ ଉପରେ ୱାର୍କ କରିବି। ହୋପ୍ ସୋ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you so.